ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ରୋହିତ୍ ଶର୍ମାଙ୍କ ଘରକୁ ଆସିଲା ଖୁସିର ଖବର। ଦୁଇଟି ଛୁଆର ବାପା ବନିଲେ ରୋହିତ୍ ଶର୍ମା। ଦୋସ୍ତ, କ'ଣ ରହିଛି ପୁରା ଘଟଣାଟି ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ୍ ଶର୍ମାଙ୍କ ପତ୍ନୀ ରିତିକା ସଜଦେହ ଜନ୍ମ ଦେଲେ ଲିଟିଲ୍ ହିଟମ୍ୟାନକୁ। ହିନ୍ଦୁସ୍ତାନ ଟାଇମ୍ସକୁ ବିସିସିଆଇର ଜଣେ ବ୍ୟକ୍ତି ଏହି ଖବରଟି ଦେଇଥିଲା। ରିତିକାଙ୍କ ଭଉଣୀ ଏହି ଖବରଟିକୁ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ, "Welcome baby hitman." ରୋହିତ୍ ଓ ରିତିକା ଏହି ଖବରଟିକୁ ମିଡିଆଠାରୁ ଲୁଚାଇ ରଖିଥିଲେ। କିନ୍ତୁ ରୋହିତ ଏକ ପ୍ରେସ୍ କନଫରେନ୍ସରେ କହିଥିଲେ, ସେ ପୁଣି ଥରେ ବାପା ହେବାକୁ ଯାଉଛନ୍ତି। ରୋହିତ୍ ଶର୍ମା ପୂର୍ବ ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ମାଇକେଲ କ୍ଲାର୍କଙ୍କ ସହ କଥାବାର୍ତ୍ତା ହେବା ସମୟରେ କହିଥିଲେ, ସେ ଆଉ ଥରେ ବାପା ହେବାକୁ ଯାଉଛନ୍ତି। ରୋହିତ୍ ଶର୍ମା ଏହି ଖବରଟି ତାଙ୍କ ସାଥୀ ଖେଳାଳିଙ୍କୁ ମଧ୍ୟ ଜଣାଇଥିଲେ ଆଉ କହିଥିଲେ, ମୁଁ ଏହିସବୁଥିପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରିନଥିଲି। ଦୋସ୍ତ, 31 ବର୍ଷୀୟ ରୋହିତ୍ ଶର୍ମା ଏବେ ଇଣ୍ଡିଆ ଟିମ୍ରେ ଅଛନ୍ତି ଏବଂ ସେ ଏବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ମଧ୍ୟ ଅଟନ୍ତି। ତେବେ ରୋହିତ୍ ଶର୍ମା ବାପା ହେବାକୁ ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।